ପିଲାମାନେ, ଆମେ ଯେଉଁ ଅଷ୍ଟମ ଶ୍ରେଣୀର LRP ବହି ପାଇଛ, ତାର ଯେଉଁ ବିଜ୍ଞାନର ଆଜି ଆମେ ବିଦ୍ୟୁତ ଓ ତାପ ଓ ଚାପ ସଞ୍ଚରଣର ଏଇ ଦୁଇଟି ବିଷୟର ଯେଉଁ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ଅଛି, ତାକୁ ଆମେ କରିବା, ଭଲ ଭାବରେ ବୁଝି ବୁଝିକି କରିବା। ତ ପ୍ରଥମେ ଶିକ୍ଷଣ କାର୍ଯ୍ୟ 1ରେ କ'ଣ କହିଛି ନା, ବଲ୍ବ ଲାଗିଥିବା ବିଦ୍ୟୁତ ପରିପଥକୁ ଆଧାର କରି ନିମ୍ନୋକ୍ତ ସାରଣୀଟି ପୂରଣ କର। ଆଚ୍ଛା, ଯେମିତିକି ପଦାର୍ଥର ନାମ ଦେଇଛି ତମ୍ବା ତାର, କେଉଁଥିରେ ତିଆରି ହେଇଛି ନା ତମ୍ବାରୁ ତିଆରି ହେଇଛି। ବଲ୍ବ ଜଳିଲା କି? ହଁ, ଜଳିଲା। ପରିପଥର ପ୍ରତୀକ କ'ଣ ନା ସୁପରିବାହୀ। ସେହିପରି କପଡ଼ା ଆମର କେଉଁଥିରୁ ତିଆରି ହେଇଛି ନା ସୂତାରୁ ତିଆରି ହେଇଛି, ସୂତାରୁ ତିଆରି ହେଇଛି। ତ ବଲ୍ବ ଜଳିଲା କି? ନାହିଁ। କାହିଁକି ନା ଏଇଟା ହେଉଛି କୁପରିବାହୀ। ରୂପା ମୁଦି, ରୂପା ମୁଦି କେଉଁଥିରୁ ତିଆରି ହେଇଛି? ରୂପା ଗୋଟେ ଧାତୁରୁ। ଏଥିରେ ବଲ୍ବ ଜଳିଲା କି? ହଁ। କାହିଁକି ନା ଏଇଟା ସୁପରିବାହୀ ହେଲା। ଚମଡ଼ା, ଚର୍ମରୁ ହେଇଛି, ଚର୍ମ, ଏଇଟା ବଲ୍ବ ଜଳିଲା କି? ନାହିଁ। କାହିଁକି ନା କୁପରିବାହୀ। ପ୍ଲାଷ୍ଟିକ୍ ସ୍କେଲ୍, ଏଇଟା କେଉଁଥିରୁ ତିଆରି ହେଇଛି ନା ପ୍ଲାଷ୍ଟିକ୍ରୁ। ଏଥିରେ ବଲ୍ବ ଜଳିଲା କି? ନାହିଁ। କାହିଁକି ନା ଏଇଟା କୁପରିବାହୀ ହେଲା। ବୁଝିଲା? ତ ଶିକ୍ଷଣ କାର୍ଯ୍ୟ 1 ସରିଗଲା। ନେକ୍ସଟ ଶିକ୍ଷଣ କାର୍ଯ୍ୟ 2 କରିବା। ଶିକ୍ଷଣ କାର୍ଯ୍ୟ 2 କ'ଣ କହିଛି ନା, ନିମ୍ନଲିଖିତ ବୈଦ୍ୟୁତିକ ଉପକରଣ ଗୁଡ଼ିକର କେଉଁ ଅଂଶ ବିଦ୍ୟୁତ କୁପରିବାହୀ ଅଟେ, ନିମ୍ନୋକ୍ତ ସାରଣୀରେ ପୂରଣ କର। ଆଚ୍ଛା, ଦେଇଛି କ'ଣ ନା ହିଟର, ହିଟର କଏଲ୍ ବ୍ୟତୀତ ଅନ୍ୟ ସବୁ ଅଂଶ କୁପରିବାହୀ ଅଂଶ। ସେହିପରି ଆଇରନ୍ର କ'ଣ ନା ଲୁହା ପାତ ବ୍ୟତୀତ ଆଉ ଅନ୍ୟ ସବୁ ଅଂଶ କୁପରିବାହୀ ହେଲା। ଲୁହା ପାତ ବ୍ୟତୀତ ଅନ୍ୟ ସବୁ ଅଂଶ। ଇମର୍ସନ୍ ହିଟର କଏଲ୍ ବ୍ୟତୀତ ଅନ୍ୟ ସବୁ ଅଂଶ। କଟ୍ ଆଉଟ୍, ତାର ଓ ପାତ ବ୍ୟତୀତ ଅନ୍ୟ ସବୁ ଅଂଶ କୁପରିବାହୀ ଅଂଶ ହେଲା। ନେକ୍ସଟ ଶିକ୍ଷଣ କାର୍ଯ୍ୟ 3, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। 1592 ମସିହାରେ ଇଟାଲୀୟ ବୈଜ୍ଞାନିକ କିଏ ପ୍ରଥମ ତାପମାନ ଯନ୍ତ୍ର ଉଦ୍ଭାବନ କରିଥିଲେ? କିଏ ନା ଗ୍ୟାଲିଲିଓ ହେଲା, ଗ୍ୟାଲିଲିଓ। କିଏ ତାପର ସୁପରିବାହୀ ଅଟେ? କାଠ, ପ୍ଲାଷ୍ଟିକ ପାନିଆ, ପିତ୍ତଳ ଡଙ୍କି ନା ସୂତା? ଆମର ପିତ୍ତଳ ଡଙ୍କି। ଯେଉଁ ଜାଗାରେ ଭୀଷଣ ଖରା ହୁଏ ସେଠି କୋଠାଘର ବାହାର କାନ୍ଥକୁ କେଉଁ ରଙ୍ଗ କରାଯାଏ? କେଉଁ ରଙ୍ଗ ନା ଧଳା ରଙ୍ଗ। ସୁସ୍ଥ ଲୋକଙ୍କର ଦେହର ହାରାହାରି ତାପମାତ୍ରା 98.4 ଡିଗ୍ରୀ ଫରେନହାଇଟ୍। ଖଣିମାନଙ୍କରେ ଦୁର୍ଘଟଣାରୁ ମୁକ୍ତି ପାଇବା ପାଇଁ ଆମର ଡେଭିଙ୍କ ନିରାପଦ ବତି ବ୍ୟବହାର କରାଯାଏ ହେଲା। ତାପରେ ଶିକ୍ଷଣ କାର୍ଯ୍ୟ 4, ନିମ୍ନୋକ୍ତ ମଧ୍ୟରୁ ବିଦ୍ୟୁତ ସୁପରିବାହୀ ଓ କୁପରିବାହୀକୁ ଚିହ୍ନାଅ। ଧାତବ ବସ୍ତୁ ଗୁଡ଼ିକ ବିଦ୍ୟୁତ ସୁପରିବାହୀ। ଆମେ ବ୍ୟବହାର କରୁଥିବା ପ୍ଲାଷ୍ଟିକ ପେନ୍ ବିଦ୍ୟୁତ କୁପରିବାହୀ। ପାରଦ ଏକମାତ୍ର ତରଳ ଧାତୁ ଯାହା ବିଦ୍ୟୁତ ସୁପରିବାହୀ। ପାତିତ ଜଳ ବିଦ୍ୟୁତର କୁପରିବାହୀ ହେଲା। ତ ଏଥିସହିତ ଆମର ଶିକ୍ଷଣ କାର୍ଯ୍ୟ 4 ସରିଗଲା। ତ ଆମେ ନେକ୍ସଟ କ୍ଲାସ୍ରେ ନେକ୍ସଟ ବିଷୟଟିକୁ କରିବା। ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ଟେ କରିନିଅ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ ମଧ୍ୟ କରିନିଅ। ଠିକ୍ ଅଛି, ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then bye bye, take care and keep learning.